ବାଜିଲାଣି ମହାନଗର ନିଗମ ନିର୍ବାଚନ ବିଗୁଲ। ପୌର ନିର୍ବାଚନ ତାରିଖ ଘୋଷଣା ହେବା ପରେ କଟକରେ ଦେଖିବାକୁ ମିଳିଛି ଆଶାୟୀ ପ୍ରାର୍ଥୀଙ୍କ ରଣନୀତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ କର୍ମୀମାନଙ୍କ ସହ 54 ନମ୍ବର ୱାର୍ଡ ପରିକ୍ରମା କରି ସମାଜସେବୀ ଆଶାୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ସହ ୱାର୍ଡର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। 54 ନମ୍ବର ୱାର୍ଡର କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ହିମାଂଶୁ। ଏଥି ସମ୍ପ୍ରତି 54 ନମ୍ବର ୱାର୍ଡରେ ପରିବାରବାଦ ରାଜନୀତିକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ଯଦି ଦକ୍ଷତା ଓ ଦୃଢ଼ ନେତୃତ୍ୱ ନେବାର କ୍ଷମତା ଅଛି, ତାହେଲେ ପରିବର୍ତ୍ତନର ନିଶ୍ଚିତ ଆବଶ୍ୟକତା ରହିଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ। ଆଜି ଏହି ଅବସରରେ ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ମହିଳା ସଭାପତି ଗିରିବାଳା ବେହେରା, ଉପସଭାପତି ତୃପ୍ତି ଦାସ, ବରିଷ୍ଠ ମୁରବୀ ଅଶ୍ୱିନ ମହାରଣା, ସମାଜସେବୀ କ୍ଷୀରୋଦ କୁମାର ସାହୁ, ଯୁବ କଂଗ୍ରେସ ନଗର ସଭାପତି ବିକି ଚକ୍ରବର୍ତ୍ତୀ, ଯୁବ ଜିଲ୍ଲା କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା ଏବଂ ସୁରଜିତ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅପରପକ୍ଷେ ପରିବାରବାଦ, ଭ୍ରଷ୍ଟାଚାର ରାଜନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହ ନୂତନ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କୁ ଅନ୍ତତଃ ଥରେ ମାତ୍ର ସୁଯୋଗ ଦେବା ପାଇଁ ସମାଜସେବୀ ହିମାଂଶୁ ଶେଖର ସାହୁ ୱାର୍ଡବାସୀଙ୍କୁ ନିବେଦନ କରିଛନ୍ତି।
ମୋ ମୁଖ୍ୟତଃ ମୁଁ ଲୋକଙ୍କ ପାଖରେ ସଦା ସର୍ବଦା ଅଛି ଆଉ ସମାଜ ସେବା କରିବି, ଲୋକଙ୍କର ସେବା କରିବି, ଗୋଟିଏ ମୁଦ୍ଦା, ଆଉ କିଛି ନାହିଁ।
ଆପଣଙ୍କ ୱାର୍ଡର ମୁଖ୍ୟତଃ କ'ଣ ରହିବ? କୌଣସି କୋଉ ସବୁ ମୌଳିକ ସମସ୍ୟା?
ବହୁତ ସମସ୍ୟା ଆମ ୱାର୍ଡ଼ରେ ଅଛି, ଯେଉଁ ସମସ୍ୟା କି ପାଣି, ରାସ୍ତା, ଲୋକଙ୍କର ବହୁତ ମାନେ ମେଡ଼ିକାଲ ଇଏ ଯେତିକି ଯେତେବେଳେ ଯେତିକି ଆସନ୍ତି ମୁଁ ତାଙ୍କର ଯେତିକି ସହଯୋଗ କରିବା କଥା କରେ। ଆଉ ମୁଁ ତ କେଉଁ ଇଏ ହେଇନି କି କିଛି କରିନି। ମୁଁ ଲୋକଙ୍କ ପାଖକୁ ଯିଏ ଆସନ୍ତି ମୁଁ କାହାକୁ ନିରାଶରେ ଫେରାଇନି। ମୋ ସକ୍ଷମ।
22 ବର୍ଷର ସରକାର।
ଆଜ୍ଞା।
କେମିତି ଲଢ଼େଇ ହେବ?
ଲଢ଼େଇ ତ ହେବ ଏଥର। ଲଢ଼େଇ ମୁଁ ମୋର ଅଛି ସ୍ୱଇଚ୍ଛା, ମୁଁ ଲଢ଼ିବି।
କେମିତି ଆଶାବାଦୀ ଅଛନ୍ତି?
ମୁଁ ତ ଅଛି, ଲଢ଼ିବି ଆଉ।
ଲୋକଙ୍କ ଠାରୁ କେତେ ଜନସମର୍ଥନ?
ଲୋକଙ୍କ ସମର୍ଥନ ହିଁ ମୁଁ ଆସିଛି ମାର୍କେଟ। ମୁଁ ଯଦି ଆସିଛି ଆଜି, ଲୋକଙ୍କ ସମର୍ଥନ ନେଇକି ଆସିଛି।
ଏମାନେ ସବୁ ଶେଷ ପ୍ରଶ୍ନ, ୱାର୍ଡବାସୀଙ୍କୁ କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଏତିକି କହୁଛି, ଗୋଟେ ଥର ମୋତେ ସେମାନଙ୍କର ସେବା କରିବାକୁ ସୁଯୋଗ ଦିଅନ୍ତୁ, ଆଉ ମୁଁ କିଛି କହୁନି।
ପୌର ନିର୍ବାଚନ ତ ହେବ ନିଶ୍ଚିତ ରୂପେ, କିନ୍ତୁ ଯେଉଁପରି ଭାବରେ ଏଇପଟ ଅଞ୍ଚଳ, ଚୌଦ୍ୱାର କଟକ ଅଞ୍ଚଳ ମୁଁ କଥା କହୁଛି ଆପଣଙ୍କୁ, 54 ନମ୍ବର ୱାର୍ଡ଼, 55 ନମ୍ବର ୱାର୍ଡ଼, ଏପଟେ ଲୋକମାନେ ଅବହେଳିତ ହେଇ ଅଛନ୍ତି ଏବଂ ଏକ ମନମାନି ଶାସନ ଚାଲିଛି। ଗୋଟେ ତାଙ୍କର ଗୋଟେ ହଙ୍ଗ ହେଇଯାଇଛି ବିଜୁ ଜନତା ଦଳର ଯେ ବିରୋଧୀ ଦଳ କେହି ନଥିବେ ଏବଂ ଆମେ ସବୁବେଳେ ଶାସନରେ ବସିଥିବୁ ବୋଲି। ଇଏ ପଟ ପରିବର୍ତ୍ତନ ହେବାକୁ ଯାଉଛି ମ୍ୟୁନିସିପାଲିଟି ନିର୍ବାଚନରେ। ଆପଣ ଅନୁମାନ କରୁଥିବେ ଯେଉଁ ସଂଖ୍ୟାରେ ଲୋକମାନେ ଆଗ୍ରହର ସହ ଚୌଦ୍ୱାର କଟକରେ ବିଭିନ୍ନ ମିଟିଂରେ ସାମିଲ ହେଉଛନ୍ତି, ଜଗତପୁରରୁ ନେଇକି ନୟାବଜାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ। ଏବଂ ଆମେ ଅନୁଭବ କରୁଛୁ ଯେ ଏ ଅଞ୍ଚଳରେ ମଧ୍ୟ ବହୁତ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଅଛନ୍ତି ଅବହେଳିତ ହେବାର ଅଛନ୍ତି ଏବଂ ଏ ଅଞ୍ଚଳର ତାଙ୍କର ଦାବି ପୂରଣ ହୋଇପାରିନି, କାମ ହୋଇପାରିନାହିଁ, ମ୍ୟୁନିସିପାଲିଟି ଯାହା କରିବା କଥା କରିନାହିଁ। ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ଏ ଅଞ୍ଚଳରେ ଏକ ଯୁବ ସମାଜସେବୀ ଯିଏକି ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ହିମାଂଶୁ ବାବୁ, ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଆଗକୁ ବଢ଼ିବା ପାଇଁ ଏବଂ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଏକ ପଟ ପରିବର୍ତ୍ତନ ହେବ ଏବଂ ଚୌଦ୍ୱାର କଟକରେ ମଧ୍ୟ କଂଗ୍ରେସ ବହୁତ ଭଲ କରିବ।